କେରଳ ଛୁଇଁଲା ମୌସୁମୀ ଏବଂ ପାଣିପାଗରେ ଆଉ ପରିବର୍ତ୍ତନ ଦେଖିବାକୁ ମିଳିବ ଆଗାମୀ ସମୟରେ। କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଏହାର ଭିତରେ ଏହା ଉତ୍ତର ପୂର୍ବ ଅଞ୍ଚଳ ଆଡ଼କୁ ମୁହାଁଇବ। ଯେଉଁ ସୂଚନା ଆସୁଛି, କେରଳ ଛୁଇଁଛି ମୌସୁମୀ ବାୟୁ ଏବଂ ଏହା ଧୀରେ ଧୀରେ ଉତ୍ତର ପୂର୍ବ ଆଡ଼କୁ ଗତି କରିବ। ଯେଉଁ ସୂଚନା ରହୁଛି, ଉତ୍ତର ପୂର୍ବ ଅଞ୍ଚଳ ଆଡ଼କୁ ମୁହାଁଇବା ପାଇଁ ଯାଉଛି ମୌସୁମୀ। ଏବଂ ବର୍ତ୍ତମାନ ସମୟରେ କିଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ସାରା ଭାରତରେ, ଏବଂ ଗୋଟିଏ କଥା ଏଠି କୁହାଯାଇପାରେ, ଯେତେବେଳେ ଉତ୍ତର ପୂର୍ବ ଅଞ୍ଚଳ ଆଡ଼କୁ ମୁହାଁଇବ ଏହାର ପ୍ରଭାବ ଅନୁଭୂତ ହେବ। ବିଶେଷ ଭାବରେ ଯେତେବେଳେ ମୌସୁମୀ ବାୟୁ କେରଳ ଛୁଇଁଛି, ଗୋଟିଏ କଥା କୁହାଯାଇପାରେ, ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେଇଛି ପାଣିପାଗ ବିଭାଗ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ପୁରା ଦେଶ ଚଳୁଛି ବିଶେଷ ଭାବରେ କିଭଳି ଭାବରେ ଦିଲ୍ଲୀର ତାପମାତ୍ରା ବୃଦ୍ଧି ପାଇଛି, ରାଜସ୍ଥାନ ଏସବୁ ଅଞ୍ଚଳରୁ ତାପମାତ୍ରା ବୃଦ୍ଧିର ଖବର ସାମ୍ନାକୁ ଆସୁଛି। ଦିଲ୍ଲୀରେ ପାଖାପାଖି 53 ଡିଗ୍ରୀ ତାପମାତ୍ରା ଛୁଇଁଥିବା ନେଇ ସୂଚନା ଜାରି କରାଯାଇଥିବା ବେଳେ ୟାର ଭିତରେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। କେରଳ ଛୁଇଁଛି ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି, ଏହା ଉତ୍ତର ପୂର୍ବ ଅଞ୍ଚଳ ଆଡ଼କୁ ମୁହାଁଇବ। ଏ ବାବଦରେ ସୂଚନା ଦେଇଛି ପାଣିପାଗ ବିଭାଗ। ଟ୍ୱିଟ୍ ମାଧ୍ୟମରେ ଇଏ ସୂଚନା ଜାରି କରାଯାଇଛି।